ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କାହାକୁ କହନ୍ତି? ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କାହାକୁ କହନ୍ତି? ଅପସନ୍ ଏ ମିଶାଣ ପଦ୍ଧତିକୁ, ଅପସନ୍ ବି ଫେଡ଼ାଣ ପଦ୍ଧତିକୁ, ଅପସନ୍ ସି ଦଶମିକ ପଦ୍ଧତିକୁ, ଅପସନ୍ ଡି ହରଣ ପଦ୍ଧତିକୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦଶମିକ ପଦ୍ଧତିକୁ। ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ ଦଶମିକ ପଦ୍ଧତିକୁ କହନ୍ତି। ଦଶମିକ ସଂଖ୍ୟା କହିଲେ କ'ଣ ବୁଝ? ଦଶମିକ ସଂଖ୍ୟା କହିଲେ କ'ଣ ବୁଝ? ଅପସନ୍ ଏ ଏକ ଭାଗରୁ ଭାଗେ, ଅପସନ୍ ବି 100 ଭାଗରୁ ଭାଗେ, ଅପସନ୍ ସି ଏକ ଭାଗରୁ 10 ଭାଗ, ଅପସନ୍ ଡି 10 ଭାଗରୁ ଏକ ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10 ଭାଗରୁ ଏକ ଭାଗ। ଦଶମିକ ସଂଖ୍ୟା କହିଲେ 10 ଭାଗରୁ ଏକ ଭାଗକୁ ବୁଝାଏ। ଗଣିତରେ ମୋଟ କେତୋଟି ସଂଖ୍ୟା ଅଛି? ଗଣିତରେ ମୋଟ କେତୋଟି ସଂଖ୍ୟା ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି 9ଟି, ଅପସନ୍ ସି 10ଟି, ଅପସନ୍ ଡି 99ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10ଟି। ଗଣିତରେ ମୋଟ 10ଟି ସଂଖ୍ୟା ଅଛି। କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୁଏ? କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୁଏ? ଅପସନ୍ ଏ 0, ଅପସନ୍ ବି 1, ଅପସନ୍ ସି -1, ଅପସନ୍ ଡି 2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1। ଏକ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୁଏ। ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ମିଳିଥାଏ? ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ମିଳିଥାଏ? ଅପସନ୍ ଏ ଭାଜ୍ୟ, ଅପସନ୍ ବି ଭାଗଫଳ, ଅପସନ୍ ସି ସଂଖ୍ୟା, ଅପସନ୍ ଡି ଦଶମିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂଖ୍ୟା। ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ ସଂଖ୍ୟା ମିଳିଥାଏ। ଗୁଣାତ୍ମକ ଅଭେଦ ସଂଖ୍ୟା କାହାକୁ କୁହାଯାଏ? ଗୁଣାତ୍ମକ ଅଭେଦ ସଂଖ୍ୟା କାହାକୁ କୁହାଯାଏ? ଅପସନ୍ ଏ 1, ଅପସନ୍ ବି 9, ଅପସନ୍ ସି 10, ଅପସନ୍ ଡି 100। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1। ଗୁଣାତ୍ମକ ଅଭେଦ ସଂଖ୍ୟା 1କୁ କୁହାଯାଏ। ଯୋଗାତ୍ମକ ଅଭେଦ ସଂଖ୍ୟା କାହାକୁ କୁହାଯାଏ? ଯୋଗାତ୍ମକ ଅଭେଦ ସଂଖ୍ୟା କାହାକୁ କୁହାଯାଏ? ଅପସନ୍ ଏ 0, ଅପସନ୍ ବି 1, ଅପସନ୍ ସି 9, ଅପସନ୍ ଡି 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0। ଯୋଗାତ୍ମକ ଅଭେଦ ସଂଖ୍ୟା 0କୁ କୁହାଯାଏ। ଶତକଡ଼ା କହିଲେ କ'ଣ ବୁଝ? ଶତକଡ଼ା କହିଲେ କ'ଣ ବୁଝ? ଅପସନ୍ ଏ ଏକ ଭାଗରୁ 100 ଭାଗ, ଅପସନ୍ ବି 100 ଭାଗରୁ ଏକ ଭାଗ, ଅପସନ୍ ସି 10 ଭାଗରୁ ଭାଗେ, ଅପସନ୍ ଡି ଏକ ଭାଗରୁ ଭାଗେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 100 ଭାଗରୁ ଏକ ଭାଗ। ଶତକଡ଼ା କହିଲେ 100 ଭାଗରୁ ଏକ ଭାଗକୁ ବୁଝାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।